ଆଜି ମୁଁ ବନେଇବି ଆଳୁ ପୋଟଳ ଭଜା, ବହୁତ ସିମ୍ପଲ୍ ରେସିପି। ଏଥିପାଇଁ ମୁଁ ନେଇଛି 250 ଗ୍ରାମ ପୋଟଳ। ପୋଟଳର ଚୋପା ନ ଛଡ଼େଇକି ପତଳା ଆକାରରେ ଏମିତି କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ଏହାକୁ ମଧ୍ୟ ଚୋପା ଛଡ଼େଇକି ଏମିତି ପତଳା ଲମ୍ବା ଆକାରରେ କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏମିତି କାଟି ନେଇଛି। ଗୋଟେ ଚାମଚ ଜିରା, ଗୋଟେ ଚାମଚ କଟା ରସୁଣ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ କିଛି ତେଲ। ପ୍ରଥମେ ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍ ଗରମ ହେଲା ପରେ ଏଥିରେ 3ରୁ 4 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏଥିରେ ଜିରାକୁ ପକାଇଦେବା। ତା ସହିତ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିନେବା। ଚଲେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ହାଫ୍ ମିନିଟ୍ ପାଇଁ ଟିକେ ଏମିତି ଚଲେଇ ନେବା। ରସୁଣ ଟିକେ ଭାଜି ହେଇଗଲେ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ରଖି 1ରୁ 2 ମିନିଟ୍ ଏମିତି ତାକୁ ଚଲେଇ ନେବା। ପିଆଜ ଏଠି ଭାଜି ହେଇ ଆସିଲାଣି। ଏବେ ଏଥିରେ କାଟିକି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ମଧ୍ୟ ଚଲେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଆଳୁକୁ ଏମିତି ପିଆଜ ସହିତ ମିଶେଇକି ଭାଜି ନେବା। ଆଳୁ ଭାଜି ହେଇ ଆସିଲାଣି। ଏବେ କାଟିକି ରଖିଥିବା ପୋଟଳକୁ ମଧ୍ୟ ପକାଇଦେବା। ପୋଟଳକୁ ଆଳୁ ଆଉ ପିଆଜ ସହିତ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଏହାକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବରେ ଫ୍ରାଏ କରିନେବା। 2 ମିନିଟ୍ ହେଇସାରିଲାଣି। ଏବେ ଏଥିରେ ରଖିଥିବା ଗୁଣ୍ଡ ମସଲାକୁ ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ସବୁବେଳେ ଗୁଣ୍ଡ ମସଲା ପକାଇଲା ବେଳେ ଫ୍ଲେମ୍କୁ ଲୋ ଫ୍ଲେମ୍ କରି ରଖିବେ। ମିକ୍ସ କରିନେବା। ଏବେ ଏହାକୁ ଗୋଟେ ମିନିଟ୍ ପାଇଁ ଏମିତି ଟିକେ ଚଲେଇ ନେବା। ଟିକେ ଭାଜି ହେଇଗଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକାଇଦେବା। ମିଶାଇଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 5ରୁ 6 ମିନିଟ୍ ଏହାକୁ ଆମେ ସିଝିବାକୁ ଦେବା। ମଝିରେ ମଝିରେ କଭର୍ କାଢ଼ିକି ଚଲେଇ ନେଉଥିବା। ପୁଣି ଥରେ କଭର୍ କରିନେବା। 5ରୁ 6 ମିନିଟ୍ ପରେ କଭର୍ କାଢ଼ିକି ଟିକେ ଚେକ୍ କରିନେବା। ଆଳୁ ଆଉ ପୋଟଳ ଟିକେ ଅଧା ଅଧି ସିଝି ଆସିଲାଣି। ତ ଏବେ ଆକୁ ଆଉ 2ରୁ 3 ମିନିଟ୍ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଦେବା। 2-3 ମିନିଟ୍ ପରେ କଭର୍ କାଢ଼ିକି ଆଉ ଥରେ ଟିକେ ଚଲେଇ ନେବା। ଏଠି ଆଳୁ ଆଉ ପୋଟଳ ପୁରା ସିଝି ଯାଇଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ବିନା କଭର୍ କରିକି ଏହାକୁ ଟିକେ ଫ୍ରାଏ କରିନେବା। 2 ମିନିଟ୍ ପରେ ଏବେ ଆମେ ଏହାକୁ ହାଇ ଫ୍ଲେମ୍ କରିକି ଆଉ ଟିକେ ଟାଇମ୍ ଭାଜି ନେବା, ଯେମିତି ଆଳୁ ଆଉ ପୋଟଳ ଟିକେ କ୍ରିସ୍ପି ହେଇଯିବ। ତ ଏହାକୁ ଟିକେ ଏମିତି କଣ୍ଟିନ୍ୟୁଅସଲି ଚଲେଇ ନେବା। ଗୋଟେ ମିନିଟ୍ ପରେ ଦେଖିବେ ଏଇଠି ଆଳୁ ଆଉ ପୋଟଳ ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏଠି ଆମର ଆଳୁ ପୋଟଳ ଭଜା ରେଡ଼ି ହେଇଗଲା। ଏବେ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା।
ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଆଳୁ ପୋଟଳ ଭଜା। ଏହାକୁ ଆପଣ ରୁଟି, ପରଟା, ଭାତ ସହିତ ଖାଇପାରିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।